ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଆଉ ସହଜ ରେସିପି। ଦେଖନ୍ତୁ, ଆପଣ କେମିତି ବଜାରରେ ମିଳୁଥିବା ଫାଲୁଦା ମିକ୍ସରେ ଆପଣ ଘରେ ଆପଣଙ୍କ ମନପସନ୍ଦର ଫାଲୁଦା ବନେଇ ଖାଇପାରିବେ। ଏଇଠି ମୁଁ ଷ୍ଟ୍ରବେରୀ ଫ୍ଲେଭରର ଫାଲୁଦା ନେଇ ଆସିଛି। ଆପଣ କେଉଁ ବି ଫ୍ଲେଭର ଆଣିପାରିବେ, ଆପଣଙ୍କ ମନ ପସନ୍ଦର ଫ୍ଲେଭର। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି ଆଉ ଏଇଠି ଅଳ୍ପ ପାଣି ନେଇଛି। ଏଠି କ୍ଷୀରକୁ ମୁଁ କଡ଼େଇରେ ବସି ଗରମ କରିଦେବି। ସେଥିରେ ମୁଁ ରଖିଥିବା ପାଣିକୁ ଆଡ଼୍ କରିଦେବି। ଏବେ ମୁଁ ଫାଲୁଦାକୁ କାଟିକି ଦେଖନ୍ତୁ ରଖିଦେଇଛି। କ୍ଷୀର ବଏଲ୍ ହେଲା ପରେ ମୁଁ ଫାଲୁଦାର ମିକ୍ସକୁ ସେଥିରେ ମୁଁ ପକାଇଦେବି। ଏବେ ଦେଖନ୍ତୁ, ମୁଁ ଫାଲୁଦା ମିକ୍ସ କରିଦେଲି, ପକାଇଦେଲି ସେଥିରେ ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଆପଣମାନେ ତାକୁ ଭଲ ଭାବରେ ଘାଣ୍ଟି ଦେବେ ଆଉ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ସେ ଫୁଟି ଫୁଟି ଅଳ୍ପ ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଟିକେ ବହଳିଆ ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ଫୁଟୁଛି। ଆମେ ଏହାର ଥିକନେସ୍ ଚେକ୍ କରିବା। ଟିକେ ବହଳିଆ ଯେତେବେଳେ ହେଇ ଆସିବ, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ତାକୁ ଗୋଟେ ଅଲଗା ଟିକେ ଥଣ୍ଡା ହେଲା ପରେ ଗୋଟେ ଅଲଗା କଣ୍ଟେନରରେ ରଖି ତାକୁ ଫ୍ରିଜରେ କିଛି ସମୟ ପାଇଁ ରଖିଦେବି। ଦେଖନ୍ତୁ, ମୁଁ ଗୋଟେ ଅଲଗା ପ୍ଲାଷ୍ଟିକ୍ କଣ୍ଟେନର ନେଇଗଲି। ଏବେ ମୁଁ ତାକୁ ଫ୍ରିଜରେ ନେଇ ରଖିଦେବି। ଏବେ ଦେଖନ୍ତୁ, ମୁଁ ଫ୍ରିଜରେ କିଛି ସମୟ ରଖିଲା ପରେ ଏବେ ନେଇ ଆସିଛି। ଏଥିରେ ଆପଣ ଆପଣଙ୍କ ମନ ପସନ୍ଦର ଆଇସ୍କ୍ରିମ୍, ଡ୍ରାଏ ଫ୍ରୁଟ୍ସ ଦେଇ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଅମୁଲର ଭ୍ୟାନିଲା ମ୍ୟାଜିକ୍ ନେଇଛି। ଆପଣ କିଛି ବି ଫ୍ଲେଭର୍ ଆପଣଙ୍କ ପସନ୍ଦ। ଏ ଟୁଟି ଫୁଟି ମୁଁ ନିଜେ ବନେଇଛି ଘରେ। ଆଉ ଏଥିରେ ମୁଁ କାଜୁ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଆଲମଣ୍ଡ, ପିସ୍ତା କିଛି ବି ନେଇପାରିବେ। ଏବେ ଆମେ ଫାଲୁଦାକୁ ଗୋଟେ ଗ୍ଲାସ୍ରେ ଢାଳିବା। ଆସନ୍ତୁ, ତଳେ ଗୋଟେ ଲେୟାର ଆମେ ଦେବା। ଦେଖିପାରୁଥିବେ। ଏବେ ଆମେ ତା ଉପରେ ଆଇସ୍କ୍ରିମ୍ ଦେବା। ତା ଉପରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫୁଟି, ଏବେ ମୁଁ ଫାଷ୍ଟ ଟୁଟି ଫୁଟି ପକାଇ ଦେଉଛି। ଏବେ ମୁଁ ସେଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ପକାଇ ଦେଉଛି। ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ ଆପଣଙ୍କ ମନ ପସନ୍ଦର। ଏବେ ମୋର ଫାଲୁଦା ରେଡ଼ି ହେଇଗଲା। ଏବେ ଆପଣମାନେ ନେଇକି ସର୍ଭ କରିପାରିବେ। ଦେଖନ୍ତୁ, କେତେ ସହଜରେ ଫାଲୁଦା ବନିଗଲା। ଆପଣ ଚାହିଁଲେ ଆପଣ ଘରେ ଫାଲୁଦା ବନେଇକି ଆପଣ ଆପଣଙ୍କ ଘର ଲୋକଙ୍କୁ ଖୁଆଇ ପାରିବେ, ବହୁତ କମ୍ ସମୟରେ ଆଉ ବହୁତ କମ୍ ପରିଶ୍ରମରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।